ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। କେନ୍ଦୁଝର ର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କର ଚନ୍ଦନ ଯାତ୍ରାର ନିଆରା ପରମ୍ପରା ରହିଛି। ଗତ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଚନ୍ଦନ ଯାତ୍ରା 21 ଦିନ ଚାଲିଲା ପରେ ଗତ ଶନିବାର ଦିନ ଯଥାରୀତି ସମାପ୍ତ ହୋଇଛି। ଚନ୍ଦନ ଯାତ୍ରାର ଶେଷ ଦିନରେ ବିଶେଷ ନୀତିକାନ୍ତି ସହ ସିଦ୍ଧ ଜଗନ୍ନାଥ ଓ ବନବିହାରୀଙ୍କ ଚଳନ୍ତି ପ୍ରତିମା ଚାପ ଖେଳରେ ଯୋଗ ଦେଇ ସୁସଜ୍ଜିତ ହଂସମୁଖ ଚାପ ଉପରେ 21 ବେଢ଼ା ପରିକ୍ରମା କରି ଚାପ ଖେଳିଥିଲେ। ଅନ୍ୟ ଜଗନ୍ନାଥ ମନ୍ଦିରରେ 7 ଦିନ ଚନ୍ଦନ ଯାତ୍ରା ହେଉଥିବା ବେଳେ କେନ୍ଦୁଝର ଶ୍ରୀ ବଳଦେବଜୀଉଙ୍କର ମନ୍ଦିରର 21 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବାର ନିଆରା ପରମ୍ପରା ରହିଛି। ପ୍ରତିଦିନ ଶ୍ରୀ ଜଗନ୍ନାଥ, ଶ୍ରୀ ମହାଲକ୍ଷ୍ମୀ ଓ ମଦନମୋହନଙ୍କ ବିଜେ ପ୍ରତିମା ମନ୍ଦିରରୁ ସୁସଜ୍ଜିତ ପାଲିଙ୍କିରେ ଆସି ସିଦ୍ଧ ଜଗନ୍ନାଥ ମନ୍ଦିରରୁ ସିଦ୍ଧି ଜଗନ୍ନାଥ ଓ ବନବିହାରୀ ମନ୍ଦିରରୁ ବନବିହାରୀ ଏବଂ ରାଜଉଆସରୁ ମଦନମୋହନ, କୃଷ୍ଣ ଓ ଦୂତିକାଙ୍କ ପ୍ରତିମୂର୍ତ୍ତି ସୁସଜ୍ଜିତ ଖଟୁଲି ବସି ବିରାଟ ଶୋଭାଯାତ୍ରାରେ ରାଜଉଆସ ସନ୍ନିକଟ ଚନ୍ଦନ ପୋଖରୀ ବା ମାଟିଆ ବନ୍ଧ ପୋଖରୀକୁ ଆସି ଚାପ ଖେଳିଥାନ୍ତି। ଆପଣମାନେ ଏହାର ଦୃଶ୍ୟ ଦେଖନ୍ତୁ।
ନମସ୍କାର।
ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀ ସୁବ୍ରତ କୁମାର ତ୍ରିପାଠୀ। ମୁଁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପୂଜକ।
ଆଜି ହେଉଛି ମହାପ୍ରଭୁଙ୍କର ଚାପ ଖେଳର ଶେଷ ଦିନ। ଆଜି ମନ୍ଦିରର କେମିତି ନୀତିକାନ୍ତି ସବୁ ହେଇଥିଲା ଆଉ ଚାପ ଖେଳ କେମିତି ହେବ ତା ବିଷୟରେ ସଂକ୍ଷେପରେ କୁହନ୍ତୁ।
ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଚନ୍ଦନ ଯାତ୍ରା ଅନ୍ୟତମ। ଚନ୍ଦନ ଯାତ୍ରା ଅର୍ଥ ଚାପ ଖେଳ। ଚାପ ଖେଳ 21 ଦିନ ଧରି ମହାପ୍ରଭୁଙ୍କର ଆମର ବଳଦେବଜୀଉ ମନ୍ଦିରରେ ଚାପ ଖେଳ 21 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଅନ୍ୟ ସବୁ ମନ୍ଦିରରେ ଯେଉଁ ଜଗନ୍ନାଥ ମନ୍ଦିର ସବୁ ଅଛି, ସେଥିରେ ଚନ୍ଦନ ଯାତ୍ରା 7 ଦିନ ଚନ୍ଦନ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୁଏ, କିନ୍ତୁ ଆମର ଏଠି 21 ଦିନ ଧରି ହୁଏ। ଦୋଳାୟା ଦୋଳଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥସ୍ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମର ଚାପରେ ମହାପ୍ରଭୁଙ୍କୁ ଶ୍ରୀ ମଧୁସୂଦନ ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ମହାପ୍ରଭୁ ଚାପରେ, ଏବଂ ମଧୁସୂଦନ ହିସାବରେ ମହାପ୍ରଭୁଙ୍କୁ ପୂଜା କରାଯାଏ। ଏବଂ ଆମର 21 ମାର୍ଗ ପୂଜା ଯେଉଁଦିନ ଚାପ ଖେଳର ଶେଷ ଦିନ ଆଜି, ଏ ଚାପ ଖେଳରେ ମହା ଶ୍ରୀଜୀଉମାନେ ଆମର ବଳଦେବଜୀଉଙ୍କର ବିଜେ ପ୍ରତିମା, ଜଗନ୍ନାଥଙ୍କ ବିଜେ ପ୍ରତିମା ଆଉ ଲକ୍ଷ୍ମୀଙ୍କ ବିଜେ ପ୍ରତିମା, ମଦନମୋହନ, ଏ ଚାରି ମୂର୍ତ୍ତି ବଳଦେବଜୀଉ ମନ୍ଦିରରୁ ବାହାରନ୍ତି ଏବଂ ମହାସମାରୋହ ପ୍ରସେସନରେ ସେସବୁ ଆସନ୍ତି। ଏବଂ ସିଦ୍ଧମଠରୁ ସିଦ୍ଧ ଜଗନ୍ନାଥଙ୍କ ବିଜେ ପ୍ରତିମା ଏବଂ ବନବିହାରୀ ମନ୍ଦିରର ବନବିହାରୀଙ୍କ ବିଜେ ପ୍ରତିମା ଇଏ ମଧ୍ୟ ଆସନ୍ତି। ଆଉ ମହାରାଜଙ୍କର ରଜାବାସରୁ ଆମର ମଦନମୋହନ ମୂର୍ତ୍ତି, କୃଷ୍ଣ ମୂର୍ତ୍ତି, ରାଧିକା, ଦୁତିକା ତିନି ମୂର୍ତ୍ତି, ଏସବୁ ତିନି ମୂର୍ତ୍ତି ସାରା ଖଟୁଳିରେ ବିଜେ କରନ୍ତି। ଏସବୁ ମାନେ ଆମର 21 ମାର୍ଗ ପୂଜା ଆଜି 21 ମାର୍ଗ ପୂଜାରେ ଏଇସବୁ ଠାକୁରମାନେ ଆମର ବଳଦେବଜୀଉଙ୍କର ବିଜେ ପ୍ରତିମା ମାନେ ଗଲାବେଳେ ମହାପ୍ରସେସନ ମହାସମାରୋହରେ ବିଜେ କରନ୍ତି ଏବଂ ଗଡ଼ସାହି ଶିବ ମନ୍ଦିରରେ ପୂଜା ହୁଅନ୍ତି। ପୂଜା ହେଇସାରିଲା ପରେ ଚାପକୁ ଯାଆନ୍ତି। ଚାପକୁ ଗଲା ପରେ ସେଠି ଚାପରେ ମହାପ୍ରଭୁମାନେ ବିଜେ କରନ୍ତି ଏବଂ 21 ବେଢ଼ା ହୁଏ ଚାପ। ଆମର ଶ୍ରୀ ମାଟିଆବନ୍ଧ ପୁଷ୍କରିଣୀରେ ମହାପ୍ରଭୁ ଯେଉଁ ମନ୍ଦିର ଅଛି, ସେ ମନ୍ଦିରରେ ପୂଜା ହୁଅନ୍ତି। ପୂଜା ହେଇସାରିଲା ପରେ ମନ୍ଦିର ଶୋଧ ହେଇକରି ଶ୍ରୀଜୀଉମାନେ ଆମର ଚାପକୁ ବିଜେ କରନ୍ତି ଏବଂ ଚାପରେ 21 ବେଢ଼ା ଚାପ ଆଜି ଶେଷ ଦିନ ହୁଏ ଏବଂ ବହୁତ ବଜା, ବହୁତ ଦୋକାନ ବାଡ଼ି ଏସବୁ ବସେ ଏବଂ ଭଜନ ସମାରୋହ ମଧ୍ୟ ହୁଏ। ଚାରିଆଡ଼େ ଲାଇଟ୍ରେ ଆଲୋକିତ ହୁଏ। ବାଣ ରୋଷଣୀରେ ମହାପ୍ରଭୁମାନେ ଚାପ ଖେଳରେ ବିଜେ କରିଥାନ୍ତି।
ବୁଲେଇଦେ ସିଧା।
ଜନମୁଖ ପାଇଁ କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।